ପଶ୍ଚିମ ଓଡ଼ିଶାରେ ଆଉ ପଶ୍ଚିମ ଓଡ଼ିଶା ଭିତରୁ ବିଭିନ୍ନ ଜାଗାରେ, ଖାସ କରି ବଲାଙ୍ଗୀରରେ ଗୋଟେ ସ୍ୱତନ୍ତ୍ର ସେକେଣ୍ଡ ହାଇକୋର୍ଟ ବେଞ୍ଚର ଦାବିଟା ବର୍ଷେ ବର୍ଷେ ହେଲାଣି କରିଆସିଛି। ଆମେ ଆଜି ଗୋଟେ କ୍ୱେଶ୍ଚନ୍ ମୁଁ ରଖିଥିଲି, ତାର ଉତ୍ତର ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି ଏମିତି କୌଣସି ଜଷ୍ଟିଫିକେସନ୍ ନାହିଁ କି ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ହାଇକୋର୍ଟ ବେଞ୍ଚଟା କରାଯିବ। ମୁଁ ତାଙ୍କୁ ମନେ ପକାଇଦେବା ଚାହେଁ, ଯେବେ ଓଡ଼ିଶା ରାଜସ୍ୱ ସମୟରେ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ବେଞ୍ଚ ଥିଲା ଆଉ as per the accession of treaty Odisha ସରକାର ତଥା ଭାରତ ସରକାର ବାଧ୍ୟ ଅଛି କି ଯେଉଁ ପ୍ରକାରର ଫେସିଲିଟିଜଟା ଇଣ୍ଡିପେଣ୍ଡେନ୍ସ ଆଗରୁ ରାଜସ୍ୱ ସମୟରେ ବିଭିନ୍ନ ଜାଗାରେ ମିଳୁଥିଲା, ତାକୁ ଦେବା ଲାଗି। ତେଣୁ ପଶ୍ଚିମ ଓଡ଼ିଶା ସାଙ୍ଗରେ ଏଇଟା ଗୋଟେ ବିଶ୍ୱାସଘାତ ଅଛି। ୟୁପି ଭଳିଆ ଷ୍ଟେଟ୍ରେ ତିନି ତିନିଟା ହାଇକୋର୍ଟ ବେଞ୍ଚଟା ଅଛି। ତେଣୁ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ହାଇକୋର୍ଟ ବେଞ୍ଚ କରିବା ଲାଗି କୌଣସି ବାଧା ନାଇଁନ, ଯଦି ସରକାରର ମତ ଥାଇଥାନ୍ତା। ମୁଁ ଆଉ ଥରେ ଅନୁରୋଧ କରିବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ସରକାର, ଓଡ଼ିଶା ସରକାରକୁ, ବିଜେପି ସରକାରକୁ କି ସେ ସ୍ୱତନ୍ତ୍ର ଭାବରେ ପଶ୍ଚିମ ଓଡ଼ିଶାରେ, ତା ଭିତରୁ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ବେଞ୍ଚ କରିବା ଲାଗି ଉଦ୍ୟମ କରନ୍ତୁ। ଆମ ଦଳ ତଥା ବ୍ୟକ୍ତିଗତ ରୂପରେ ମୁଇଁ ତାଙ୍କୁ ପୁରାପୁରି ସହଯୋଗ କରିବା ଲାଗି ପ୍ରସ୍ତୁତ ଅଛି।
ଭାରତୀୟ ଜନତା ପାର୍ଟି ବିଧାୟକମାନେ କିନ୍ତୁ ଚାହୁଁଛନ୍ତି ବେଞ୍ଚ, କିନ୍ତୁ ମୁଖ୍ୟମନ୍ତ୍ରୀ ମନା କରୁଛନ୍ତି, ତା ତାଳମେଳ ରହୁନି।
ଦଳଟା ଗୋଟିଏ ଅଛି। ଦଳର ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ ସରକାର କରେ। ଭାରତୀୟ ଜନତା ପାର୍ଟିର ସରକାର ଅଛି, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ତାକୁ ମନା କରିବେ, ତ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର କଥା କେଉଁଠି ପଡ଼ୁଛି? ତାଙ୍କ କଥାର ମୂଲ୍ୟ କ'ଣ ଅଛି? ଯଦି ତାଙ୍କର କଥା ରଖିବା ଚାହୁଁଥିଲେ, ସେ ସ୍ୱତନ୍ତ୍ର ଭାବରେ ପଶ୍ଚିମ ଓଡ଼ିଶାରେ ଗୋଟେ ବେଞ୍ଚ କରିବା ଲାଗି ଉଦ୍ୟମ କରିଥାନ୍ତା ଓଡ଼ିଶା ସରକାର।
ଆଉ ଗୋଟେ ଆଜ୍ଞା, ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ଏବେ ସରକାର ନିର୍ଦ୍ଦେଶ ଦେଇଛନ୍ତି ବୋଲି କହୁଛନ୍ତି।
ଆଜ୍ଞା?
ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ କେମିତି ଦେଖୁଛନ୍ତି, ଯେଉଁଭଳି ଭାବରେ ଅନୁପ୍ରବେଶକାରୀ ବଢୁଛି?
ଇଲିଗାଲ ଇମିଗ୍ରେସନଟା ଖାଲି ଓଡ଼ିଶା ଲାଗି ନାହିଁ, ବିଭିନ୍ନ ଜାଗାରେ ଗୋଟେ ପ୍ରୋବ୍ଲେମଟା ଅଛି। ତାର ଲାଗି କେନ୍ଦ୍ର ସରକାର ଆଧାର ସ୍ୱତନ୍ତ୍ର ଭାବରେ ଇମିଗ୍ରେସନ୍ ଲଟା ମଧ୍ୟ ଆଣିଛି। ପରନ୍ତୁ ତାର ବାହାନାରେ ଯେଉଁମାନେ ଲିଗାଲ ଇମିଗ୍ରେଣ୍ଟ ଅଛନ୍ତି, ଯିଏକି ଅନ୍ୟ ରାଜ୍ୟରୁ ଆସିଥିବେ, ସେ ୱେଷ୍ଟବେଙ୍ଗଲ ହେଉ ନା ବିହାର ହେଉ, ତାଙ୍କ ଉପରେ ଅତ୍ୟାଚାର କରିବାଟା, ତାଙ୍କ ଉପରେ ମାଡ଼ ଦେବାଟା, ବିଭିନ୍ନ ପ୍ରକାରର ପଦକ୍ଷେପ ନେବାଟା ବେଆଇନ ଅଛି। ତେଣୁ ସରକାର ଆଇନକୁ ଫଲୋ କରୁ, କିନ୍ତୁ ଆଇନର ଉଲ୍ଲଙ୍ଘନ ନେଇକରି ସ୍ୱତନ୍ତ୍ର ଭାରତୀୟ ଯେଉଁମାନେ ସିଟିଜେନ୍ ଅଛନ୍ତି, ତାଙ୍କ ଉପରେ ଅତ୍ୟାଚାର ନାଇଁ କରୁ।
କିନ୍ତୁ ଏବେ ଅନୁପ୍ରବେଶକାରୀ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଭାବୁଛନ୍ତି ଏସବୁ ସମସ୍ୟା ସମାଧାନ ଚିହ୍ନଟ ହେଲେ?
ଦେଖୁନ୍, ଇଲିଗାଲ ଇମିଗ୍ରେସନ୍ ତ ବେଆଇନ ଅଛି। ଯଦି ସେମାନେ ଚିହ୍ନାଉଟ କରିପାରିବେ ଆଇନ ଭିତରେ, ତାର କିଛି ମୂଲ୍ୟ ରହିବ। ଆଉ ସେ ଆଇନକୁ ନେଇକରି ସେମାନେ ଅତ୍ୟାଚାର କରିବେ ଲୋକମାନଙ୍କୁ, ନା ବେଙ୍ଗଲରେ କେଉଁ କାମ କରିବା ଲାଗି ଆସୁଛି, ନା ବିହାରରୁ କିଏ ଲୋକ ଆସିଛି, ନା ଆସାମରୁ କିଏ ଲୋକ ଆସିଛି, ତା ଉପରେ ଅତ୍ୟାଚାର କଲେ ତ କିଛି ଲାଭ ନାହିଁ ନା। ଆମକୁ ଭାରତ ଗୋଟେ ଦେଶ ଅଛି, ଭାରତର ଭାରତୀୟ ଆଇନ ମାନେ ଅଛନ୍ତି। ଆଇନ ଭିତରେ ଯାହା କରବା ଅଛି କରନ୍ତୁ।